ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ ସ୍ଥଗିତ। ବିଭାଗୀୟ ମନ୍ତ୍ରୀ ମାସେ ମଧ୍ୟରେ ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛି ଶିକ୍ଷକ ସଂଘ। ଗ୍ରେଡ୍ ପେ ବୃଦ୍ଧି, 10% ଦରମା ବୃଦ୍ଧି ଆଦି ପ୍ରମୁଖ ଦାବି ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସରକାରୀ ବାସଭବନରେ ଆଜି ଘେରାଉ କରିଥିଲା ସଂଘ। ଏହାପରେ ସଂଘର ସଦସ୍ୟମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଲି ସହ ଗଣଧାରଣା ଦେଇଥିଲେ, ଯେଉଁଥିରେ ପ୍ରାୟ 12,000 ଶିକ୍ଷକ ସାମିଲ ହୋଇଥିଲେ। ଗଣଧାରଣା ବେଳେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମ ଆଜି ଆଲୋଚନା ହେଲା, ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଯେଉଁ ପିଇଟି ମାନଙ୍କର 2800 ଗ୍ରେଡ୍ ପେ ହେଇପାରୁନଥିଲା, ତାହାକୁ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି ମାସକ ଭିତରେ ତାହାକୁ ପୂରଣ କରାଯିବ। ତା ସହିତ ଯେଉଁ OSTT ଉଚ୍ଛେଦ ପାଇଁ ଆମ ଦାବି ଥିଲା ନବନିଯୁକ୍ତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ, ମନ୍ତ୍ରୀ ମଧ୍ୟ ନିଜେ ପ୍ରତିଶ୍ରୁତି ଦେଲେ ଯେ ନବନିଯୁକ୍ତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ OSTT ଉଚ୍ଛେଦ କରାଯିବ।
OSTT ଏବଂ ଅନ୍ୟ କଥା, ଯେଉଁମାନେ କୋର୍ଟ କେସ୍ରେ ଯେଉଁମାନଙ୍କୁ ରିଏନଗେଜ୍ ପୁଣି ହେଇଥିଲେ, ରିଟ୍ରେଞ୍ଜ ହେଇଥିଲେ, ସେମାନଙ୍କ କଥାକୁ ସରକାର ସ୍ୱତନ୍ତ୍ର ଭାବରେ ତାକୁ ଦେଖିବେ। ସବୁ ବିଷୟ ଆମେ ଆଲୋଚନା ହେଲା ଏବଂ ସେ ତାଙ୍କୁ ବି କୁହାଯାଇଛି, ସଜେସନ୍ ବି ଦିଆଯାଇଛି ଯେ ଯେହେତୁ ସେମାନେ ରେଗୁଲାର ଏମ୍ପ୍ଲୟି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଆସିଥିଲେ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଟିଚର୍ସ, ସେମାନେ ଆମର ରେଗୁଲାର ଟିଚର୍ସ, ଯେ ଯେଉଁ କଥା ଗୁଡ଼ାକୁ ଆଲୋଚନା ମାଧ୍ୟମରେ କରନ୍ତୁ, ରାସ୍ତାକୁ ନ ଆସନ୍ତୁ, ଏ କଥା ବି ପରାମର୍ଶ ବି ଦିଆଯାଇଛି।
ପୁଣି ମାଓ ବର୍ବରତା। ରାୟଗଡ଼ାରେ ଜଣଙ୍କୁ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ମୃତକ ଜଣକ ହେଲେ ମୁନିଗୁଡ଼ା ଥାନା ସଲବଝୋଲା ଗାଁର ମାଳି ପୁସିକା। ଗତ 19 ତାରିଖ ଦିନ ମାଳି ପୁସିକାଙ୍କ ସହ ଅନ୍ୟ ଜଣେ ବ୍ୟକ୍ତି ମାଣ୍ଡୁ ପୁସିକା ସଲବଝୋଲା ଗାଁରୁ ଅପହରଣ କରିନେଇଥିଲେ ମାଓବାଦୀ। ହେଲେ ଆଜି ମାଳି ପୁସିକାଙ୍କ ମୃତଦେହ ମିଳିଥିବା ବେଳେ ମାଣ୍ଡୁ ପୁସିକାକୁ ମାଓବାଦୀ ଛାଡ଼ି ଦେଇଛନ୍ତି। ସେପଟେ କଳାହାଣ୍ଡି ଜିଲ୍ଲାରେ ଆଜି ମାଓ ସ୍ଥିତି ସମୀକ୍ଷା କରିଛନ୍ତି ପୁଲିସ ଡିଜି କେବି ସିଂ। ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଅନୁଷ୍ଠିତ ବୈଠକରେ IG operation RP Koche, DIG intelligence Narasingha Bhol, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ଓ ଏସ୍ଓଜି କମାଣ୍ଡାଣ୍ଟଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
Today I have reviewed the crime and Naxal scenario of the Kalahandi district. District is performing very well. Recently, 1-2 incident of Naxal has taken place in the district. We have located few Naxal groups movement in the district and nearby area, for which we are framing our strategy.
Jharsuguda ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳ ନଗରପାଳ ପରଶୁରାମ ସାହୁଙ୍କ ନାଁରେ ଥାନାରେ ମାମଲା। ସୁକାନ୍ତି ସାହୁ ନାମକ ଜଣେ ମହିଳା ଗତକାଲି ତାଙ୍କ ବାପାଙ୍କ ମୃତ୍ୟୁ ପ୍ରମାଣପତ୍ର ପୌର କାର୍ଯ୍ୟାଳୟକୁ ପାଇଁ ଯାଇଥିଲେ, କିନ୍ତୁ ନଗରପାଳ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅସମ୍ମାନଜନକ ବ୍ୟବହାର କରିଥିଲେ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ସେପଟେ ନଗରପାଳ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ପୋଲିସକୁ ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି। ପୂର୍ବରୁ ଏଲ୍ଇଡି ଲାଇଟ୍ କିଣାରେ ଦୁର୍ନୀତି ଅଭିଯୋଗରେ ନଗରପାଳଙ୍କ ନାଁରେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି।
ଆଜି ମୋର ହେଲା, କାଲି ଆଉ 5ଟା ଲେଡ଼ିଜ୍ର ହେଇପାରେ, ଗ୍ୟାରେଣ୍ଟି ନାଇଁନ। ଲେଡ଼ିଜ୍କେ ସବୁବେଲେ ଟପ୍ରେ ରଖୁନ୍ ଆଉ ଲେଡ଼ିଜ୍ର କୌଣସି ଜାଗାରେ ଅସମ୍ମାନ ନାଇଁ ହଉ, ସେଟା ହିଁ ଆମର ଟପିକ୍।
ତ ଆଜି ଆପଣ ବେଲପାହାଡ଼ ଥାନାରେ ବିଧିବଦ୍ଧ ଅଭିଯୋଗ କରିଛନ୍ତି କାଇଁ?
ମୁଇଁ ତ ଏଫଆଇଆର୍ ଦେଇଛେ, କମ୍ପ୍ଲେନ୍ ବି ଦେଇଛେ କି ମୋତେ ମୋର୍ ମାନେ ଯେ ଦେଇଛେଟା ମୋତେ ନ୍ୟାୟଟା ମିଳିଯାଉ, ବୁଝିଲେ କି? ମୋର୍ ମେନ୍ ଟପିକ୍ ହଉଛେ ମୋର ଅପମାନ ହେଇଛେ, ମୋତେ ନ୍ୟାୟ ମିଳିବ, ତାଠୁ ଅଧିକା ମୁଁ କିଛି କହିବିନି।
ମୋର ତାଙ୍କ ପ୍ରତି କୌଣସି ଅସଦାଚରଣ ମୁଁ କରିନି କି କୌଣସି ଖରାପ ବ୍ୟବହାର ଦେଖେଇନି କି କାହାକୁ କୌଣସି ଗାଳି ମନ୍ଦ ବି ଦେଇନି। ତାଙ୍କୁ ପଚରାଯାଉ ମୁଁ ତାଙ୍କୁ କ'ଣ କହିଥିନି। ବେଲପାହାଡ଼ରେ ମୋର ବିଗତ 20 ବର୍ଷ ହେଲା ମୁଁ ବେପାର କରି ଆସୁଥିଲି, ଆଉ ସେମାନେ ମୋର ଦୋକାନରୁ ଆସିକି କାରବାର କରୁଥିଲେ। ପଇସା ବାକି ଥିଲା, ପଇସା ମାଗିବାଟା ଯଦି ଭୁଲ ହୁଏ ତାହେଲେ ଆମକୁ କିଛି କହିବା।
ଲେଡ଼ିଜ୍ ଅଭିଯୋଗ କରିବା ମୁତାବକ ସେ ତାଙ୍କୁ ଚେୟାରମ୍ୟାନ୍ କ'ଣ ଅସଭ୍ୟ ଭାଷାରେ କିଛି କହିଲେ, ତେଣୁକରି ସେଇ ଲେଖିକି ରିପୋର୍ଟ ଅଭିଯୋଗ ଦେଇଛନ୍ତି। ଆଉ ଏ ଘଟଣାରେ ଇନକ୍ୱାରି ଗୋଟେ କେସ୍ ହେଇଛି, ବେଲପାହାଡ଼ ଥାନା କେସ୍ ନମ୍ବର 54 ଅଣ୍ଡର ସେକ୍ସନ 294 IPCରେ ଗୋଟେ କେସ୍ ହେଇଛି। ଆଉ ସତ୍ୟାସତ୍ୟ ଯଦି ଜଣାପଡ଼ିଲା ଠିକ୍, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଜଙ୍ଗଲ ଜମିର ସ୍ଥାୟୀ ପଟ୍ଟା ଦାବିରେ ଦେବଗଡ଼ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବିକ୍ଷୋଭ। 10 ବର୍ଷ ହେଲା ଜଙ୍ଗଲ ଜମି ଉପରେ ବସବାସ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଦିବାସୀମାନଙ୍କୁ ସ୍ଥାୟୀ ପଟ୍ଟା ମିଳିନି। ତେବେ ଶୀଘ୍ର ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବାକୁ ସଂଘ ଚେତାବନୀ ଦେଇଛି। ସେପଟେ ଜିଲ୍ଲା ମଙ୍ଗଳ ଅଧିକାରୀ କହୁଛନ୍ତି, ପ୍ରକୃତ ହିତାଧିକାରୀଙ୍କୁ ଚୟନ କରାଯାଇ ଜଙ୍ଗଲ ଜମି ପଟ୍ଟା ଦିଆଯାଇଛି।
ଯଦି 15 ଦିନ ଭିତରେ ଏ ଆଇନକୁ ନେଇ କୌଣସି ସଠିକ୍ କାର୍ଯ୍ୟକାରୀ ନ ହୁଏ, ତାହେଲେ ଆମେ ବିଗତ ଆସନ୍ତା ଦିନରେ ସମସ୍ତ ଆଦିବାସୀ ଭାଇମାନେ ରାସ୍ତାକୁ ଓହ୍ଲେଇବୁ ଏବଂ ଆଇନ ଅମାନ୍ୟ କାର୍ଯ୍ୟ କରିବୁ।
ଏଇ ଯେଉଁମାନେ ଅଭିଯୋଗ ଏସବୁ ଆଣୁଛନ୍ତି, ସେମାନେ ଭଲ କରି ଜାଣିଛନ୍ତି କେଉଁମାନେ ପାଇବା ପାଇଁ ହକଦାର। ଆମେ ସରକାରଙ୍କର ନିୟମ ଅନୁସାରେ ଯାହା ଅଛି ଠିକ୍ ଭାବରେ ସେମାନଙ୍କୁ ହିଁ ଦେଉଛୁ। ଯେହେତୁ ଏଇଟା ତଳ ସ୍ତରରୁ ହିଁ ଆସୁଛି ଆଉ ତଳ ସ୍ତରର ସେମାନେ ହିଁ ରହିଛନ୍ତି, ସେମାନେ ଯାହା ରେକମେଣ୍ଡେସନ୍ କରୁଛନ୍ତି ତା ଦ୍ୱାରା ଆମ ଡିପାର୍ଟମେଣ୍ଟର ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ ବି ରହୁଛନ୍ତି, ସେମାନେ ବି ଇନକ୍ୱାରି କଲା ପରେ ଆମ ଜିଲ୍ଲା ସ୍ତରରେ ଆସୁଛି ଆଉ ସେମାନଙ୍କୁ ଉପଯୁକ୍ତ ଭାବରେ ପଟ୍ଟା ଦିଆଯାଉଛି।
ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ବଡ଼ମ୍ବା ବ୍ଲକ କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ପଟଯୋଶୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଆଜି ନୂଆପଡ଼ାସ୍ଥିତ ପୈତୃକ ଘର ସମେତ ଦୁଇଟି ଜାଗାରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହୋଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାଘିଲ ବାମନପୁର ଗାଁରେ ଅଘଟଣ। ପୋଖରୀରେ ବୁଡ଼ି 2 ବର୍ଷର ଶିଶୁପୁତ୍ରର ମୃତ୍ୟୁ। ମୃତ ଶିଶୁର ନାଁ ସମ୍ପ୍ରକାଶ ନାଥ। ଆଜି ସମ୍ପ୍ରକାଶ ମା ସହ ଘରେ ଖେଳୁଥିଲା, ହେଲେ ମା ଅନ୍ୟମନସ୍କ ହେବା ପରେ ପୁଅ ଚାଲି ଚାଲି ବାଡ଼ି ପଟକୁ ଚାଲିଯାଇ ପୋଖରୀରେ ପଡ଼ିଯାଇଥିଲା। ତେବେ ବହୁ ଖୋଜାଖୋଜି ପରେ ପୋଖରୀରୁ ପୁଅର ମୃତଦେହ ଉଦ୍ଧାର କରାଯାଇଥିଲା। ଏ ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଡଅଁରଠାରେ ଜଣେ ମହିଳା ଜିଆର୍ଏସ୍କୁ ଆକ୍ରମଣ ଘଟଣାକୁ ନେଇ ଉତ୍ତେଜନା। ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ମିଳୁଥିବା ବାସଗୃହ ଯୋଜନା ସମ୍ପର୍କରେ ସମୀକ୍ଷା କରିବାକୁ ଯାଇଥିବା ବେଳେ ଜିଆର୍ଏସ୍ ଆକ୍ରମଣରେ ଶିକାର ହୋଇଥିଲେ। ଖବର ପାଇ ହାଟଡିହି ବ୍ଲକର ସମସ୍ତ କର୍ମଚାରୀମାନେ କାମ ବନ୍ଦ କରି ଡଅଁରଠାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ସରପଞ୍ଚଙ୍କ ସମେତ ଅନ୍ୟ 3 ଜଣ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଧାରଣା ଦେଇଥିଲେ। ନନ୍ଦୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜଣେ ଆମର ଜିଆର୍ଏସ୍ ଯାଇଥିଲେ, ସେ ଜିଓଟ୍ୟାଗ ସର୍ଭେ କରିବା ପାଇଁ ଯାଇଥିଲେ, ତାଙ୍କ ଉପରେ ଆକ୍ରମଣ ହେଇଛି ଏବଂ ଖବର ପାଇଲେ ଜଣେ ପଞ୍ଚାୟତର ସରପଞ୍ଚ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ବୋଲି ମୁଁ ଖବର ପାଇଛି। ତେଣୁ ତାକୁ ଆମେ ତଦନ୍ତ କରିବା ପାଇଁ ଆଇଆଇସି ନନ୍ଦୀପ୍ରଧାନ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯଦି ସେ ଆକ୍ଚୁଆଲି ଆକ୍ରମଣ କରିଥିବେ କିମ୍ବା ତାଙ୍କୁ ଫିଜିକାଲ ଆସଲ୍ଟ କରିଥିବେ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦୁଝର ଜିଲ୍ଲା ଶୁଆକାଟି ନାୟବ ସରପଞ୍ଚ ନିର୍ବାଚନ ବେଳେ ବିଶୃଙ୍ଖଳା ଘଟଣାରେ ନିରୀହ ଆଦିବାସୀଙ୍କୁ ଗିରଫଦାରୀକୁ ବିରୋଧ। ଏନେଇ ବାଂଶପାଳ ବ୍ଲକର ସମସ୍ତ ଆଦିବାସୀ ସରପଞ୍ଚମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ ଅଭିଯୋଗ, ଘଟଣାରେ ପ୍ରକୃତ ଦୋଷୀକୁ ଗିରଫ କରା ନଯାଇ ନିରୀହ ଆଦିବାସୀଙ୍କୁ ଗିରଫ କରାଯାଇଛି। ତେଣୁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଯେଉଁମାନେ ପ୍ରକୃତରେ ଦୋଷୀ ନୁହନ୍ତି ତାଙ୍କୁ, ଛୋଟ ଛୁଆ ଯେଉଁମାନେ ପରୀକ୍ଷାର୍ଥୀ ସେମାନଙ୍କୁ କଲେକ୍ଟରକୁ ଯେତେବେଳେ ଗ୍ରିଭାନ୍ସ ଦେବା ପାଇଁ ଆସିଥିଲେ ତାଙ୍କୁ ଉଠେଇ ନେଇ ଥାନାରେ ନିର୍ଯାତିତ କରି ଏବଂ ଜେଲ୍ ଦେଇଛନ୍ତି। ସେଥିପାଇଁ ଆମେ କଲେକ୍ଟରକୁ ଆସିଥିଲୁ ଦେଖା କରିବା ପାଇଁ ଏବଂ ଗୁହାରି କରିବା ପାଇଁ।
ଶୁଆକାଟିର ଯେଉଁ ଆଦିବାସୀମାନଙ୍କୁ ପୁଲିସ ଗିରଫ କରିଛି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମରେ, ସେ ବିଷୟରେ ଗୋଟେ ଦାୟୀପତ୍ର ଦେଇଛନ୍ତି। ଆଉ ଆମେ ସେ ଦାୟୀପତ୍ରକୁ ଗ୍ରହଣ କରିଛୁ ଏବଂ ତାର ଯାହା ଅଛି ତାର ସବଜେକ୍ଟ ମ୍ୟାଟର ସେ ବିଷୟରେ ଆମର ଏଠି ଆଲୋଚନା କରିକି ଆମେ କଲେକ୍ଟରଙ୍କୁ ଫାଇଲ୍ ଦେବୁ ଏବଂ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଜିଲ୍ଲାପାଳ ତାର ଗ୍ରହଣ କରିବେ।
ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ସୁପ୍ରିମକୋର୍ଟରୁ ଜାମିନ ପାଇଥିବା ରାଜା ଆଚାର୍ଯ୍ୟ ଆଜି ଖୋର୍ଦ୍ଧା ସେସନ୍ସ କୋର୍ଟରେ ହାଜର ହୋଇଛନ୍ତି। ସର୍ତ୍ତ ମୁତାବକ ସେ କୋର୍ଟରେ ପାସପୋର୍ଟ ଦାଖଲ କରିଥାନ୍ତେ। ଯେହେତୁ ପାସପୋର୍ଟ ସମୟସୀମା ଅତିବାହିତ ହୋଇସାରିଛି ଓ ତାଙ୍କ ପାଖରେ ଏବେ ଏହା ନଥିବାରୁ ସେ ନେଇ କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। କଡ଼ା ସୁରକ୍ଷା ଭିତରେ ସେ କୋର୍ଟରେ ହାଜର ହୋଇଥିଲେ। ବିରଞ୍ଚି ଦାସ ହତ୍ୟା ମାମଲାରେ ରାଜା ଆଚାର୍ଯ୍ୟଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜାକୁ 6ଟି ସର୍ତ୍ତାବଳୀରେ ଜାମିନ ମିଳିଥିଲା। ଆସନ୍ତାକାଲି ଅଟୋ ଧର୍ମଘଟ। ଅଟୋ ଚାଳକ ମହାସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏଥିରେ 30,000 ଅଟୋ ଚାଳକ ସାମିଲ ହେବେ। ରାଜ୍ୟ ସରକାରଙ୍କ ଅଟୋ ମାରଣ ନୀତି ବିରୋଧ ରାଜ୍ୟବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ସ୍ମାର୍ଟ ସିଟି ନାମରେ ଅଟୋ ମୁଖ୍ୟ ରାସ୍ତାରେ ଚାଲିପାରିବ ନାହିଁ। ତାଛଡ଼ା କେନ୍ଦ୍ର ସରକାର ଇନ୍ସୁରାନ୍ସ ଟିକସ ବୃଦ୍ଧି କରିଥିବା ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି।
ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ ରାଜ୍ୟବ୍ୟାପୀ ଧର୍ମଘଟକୁ ଆସନ୍ତାକାଲି ଯିବାକୁ ଦିନ ଧାର୍ଯ୍ୟ କରି ମଇଦାନକୁ ଓହ୍ଲାଉଛି। ସରକାର ଏକ ଭୁଲ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି ସହରାଞ୍ଚଳରେ ଯେଉଁ ଅଟୋ ଚାଲୁଛି, ଯେଉଁ ସ୍ମାର୍ଟ ସିଟି ହେଉ ଏବଂ ବିଭିନ୍ନ ଜିଲ୍ଲାର ମୁଖ୍ୟ ସହର ଗୁଡ଼ାକରେ, ସେଠି ଆଉ ଅଟୋ ଚଳେଇ ଦେବେନି ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରେ ପାଖାପାଖି 30,000 ଅଟୋ ଏ ସମସ୍ତେ ବନ୍ଦରେ ସାମିଲ ହେଉଛନ୍ତି ଏବଂ ସବୁଯାକ ଅଖ ଚକ ସବୁ କାଲି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଏବଂ ସେମାନେ ଆମର ବିଧାନସଭା ଘେରିବା ପାଇଁ ପ୍ରସ୍ତୁତ ଅଛନ୍ତି।
କନ୍ଧମାଳ ଜିଲ୍ଲା ବାରଖମା ଫାଣ୍ଡି ଅଞ୍ଚଳର ନାଳପଟାଙ୍ଗ ଗାଁରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ତାଙ୍କ ଘର ନିକଟ ଏକ ଗଛରୁ ଝୁଲୁଥିବା ଅବସ୍ଥାରେ ଠାବ କରାଯାଇଛି। ମୃତକଙ୍କ ନାଁ ପ୍ରଶାନ୍ତ ପାତ୍ର। ତେବେ କେଉଁ କାରଣରୁ ଯୁବକଙ୍କ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ମୃତ ଯୁବକଙ୍କ ପରିବାର ଲୋକେ ତାକୁ ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ରାୟଗଡ଼ା ଜିଲ୍ଲା ନାଇରା ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଚୋରି ଅଭିଯୋଗ। ବ୍ୟାଙ୍କରୁ ଗୋଟିଏ ଏଲ୍ଇଡି ମନିଟର, ଗୋଟିଏ ସିପିୟୁ, ଗୋଟିଏ କିବୋର୍ଡ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଏସବୁ ଚୋରି ହେବା ସହ ମ୍ୟାନେଜରଙ୍କ ପ୍ରକୋଷ୍ଠରୁ ସିସିଟିଭି କେବୁଲ ଛିଣ୍ଡା ଯାଇଥିବା ବ୍ୟାଙ୍କ ମ୍ୟାନେଜର କହିଛନ୍ତି। ଏନେଇ ଏକ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସିସିଟିଭି ହାର୍ଡ ଡିସ୍କକୁ ଗୁଡ଼ାରୀ ପୋଲିସ ଜବତ କରିଛି।
କିସେ ଚୋରି କଲେ ବୋଲେ ଆଜ୍ଞା, ଆମେ କାଲି ସନ୍ଧ୍ୟା 5ଟା ଅଧେରେ ପକେଇକିରି ଆମେ ପଳେଇଗଲୁ।
ବୁଝିଲେ କି? ତାଲା ପକେଇକିରି ପଳେଇଗଲୁ। ତାପରେ ସକାଳେ 9ଟା ଅଧେ ଆସିକିରି ଦେଖିଲା ବେଳକୁ ସେ ସବୁ ନାହିଁ। ଏକା CCTV ଲାଗିଛି, ତାର ସବୁ କେବୁଲ ଫେବୁଲ ସବୁ ଝିଙ୍ଗି ଦେଇଛନ୍ତି। ସେ ହାର୍ଡ଼ ଡିସ୍କଟା ନେଇକିରି ଯାଇ।
ସିସୋର ଚିଟ୍ଫଣ୍ଡ ମାମଲାରେ ଭୁବନେଶ୍ୱର ଝାଡ଼ପଡ଼ା ଜେଲ୍ରେ ଏସ୍ଏଫ୍ଆଇଓର ଦ୍ୱିତୀୟ ଦିନର ଜେରା। ସିସୋର ମୁଖ୍ୟ ପ୍ରଶାନ୍ତ ଦାସ, ତାଙ୍କ ଭାଇ ପ୍ରଭାତ ଦାସ ଏବଂ ମଧ୍ୟସ୍ଥି ଶୁଭଙ୍କରକୁ ମିଳିତ ଜେରା କରିଥିବା ସୂଚନା। ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ଅଫିସରର 3 ଜଣିଆ ଟିମ୍ ଏହି ଜେରା କରୁଛନ୍ତି। କମ୍ପାନିଜ୍ ଆକ୍ଟର ଉଲ୍ଲଂଘନ କରି କିପରି ଫ୍ରଡ୍ ହୋଇଛି ତାର ଖୋଳତାଡ଼ କରାଯାଉଛି। ଏଥିସହ କେତେ ପରିମାଣର ଅର୍ଥ ହଡ଼ପ ହୋଇଛି ତାର ଯାଞ୍ଚ କରାଯାଉଛି। ମଧ୍ୟସ୍ଥି ଶୁଭଙ୍କରଙ୍କ ସହ ପ୍ରଶାନ୍ତ ଦାସଙ୍କ କ'ଣ ଲିଙ୍କ ରହିଛି ସେ ନେଇ ମଧ୍ୟ ଖୋଳତାଡ଼ କରୁଛି ଏସ୍ଏଫ୍ଆଇଓ ଏବଂ ଗୋଟିଏ ମାସ ଭିତରେ ତଦନ୍ତ ସାରିବାକୁ କୋର୍ଟ ଅନୁମତି ଦେଇଛନ୍ତି। ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଗୃହ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ମିଶନ ଫର୍ ଆବାସ ଯୋଜନାର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ। ଏହି ଯୋଜନା ଅନୁସାରେ କଟକ ମହାନଗର ନିଗମ ବିନା ବିଜ୍ଞାପନରେ ହିତାଧିକାରୀଙ୍କଠାରୁ ଆବେଦନପତ୍ର ଗ୍ରହଣ କରିଥିଲା। ହେଲେ 85% ଆବେଦନକାରୀଙ୍କ ସ୍ଥାୟୀ ପଟ୍ଟା ନଥିବାରୁ ଦରଖାସ୍ତ ନାକଚ ହୋଇଯାଇଛି। ଆସନ୍ତା 29 ତାରିଖରେ ବାସଗୃହ ଦାବିରେ ସଂସଦ ସମ୍ମୁଖରେ ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ଏବଂ ରାଜ୍ୟ ସରକାର ମିଶନ ଆବାସ ଯୋଜନା ସେଇଭଳି ଭାବରେ ଘୋଷଣା କଲେ। ଏବେ କିନ୍ତୁ ଆମେ ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେବାକୁ ଯାଉଛି, ପଟ୍ଟା ପାଉତି ମାଗୁଛନ୍ତି, ROR ମାଗୁଛନ୍ତି, ଯାହାଫଳରେ ଗରିବ ଲୋକ, ବାସହୀନ ଲୋକ, ବସ୍ତି ଲୋକ ପଟ୍ଟା ପାଉତି କେଉଁଠି ଆଣିବ? ଏବଂ ତାଙ୍କଠୁ ସ୍ପଷ୍ଟୀକରଣ ଚାହିଁବୁ। ଏବଂ ଯେଉଁ କାଗଜପତ୍ର କଥା, ପଟ୍ଟା ପାଉତି କଥା, ଏଇ ନିୟମ ଯଦି ସତରେ ଥାଏ ତାହେଲେ ତାକୁ ବାଦ ଦେବା ପାଇଁ ଆମେ ନିବେଦନ କରିବୁ କେନ୍ଦ୍ର ସରକାରଙ୍କ ପାଖରେ।
କଟକ ସହରର ବିଭିନ୍ନ ମଠ, ମନ୍ଦିର ଓ ଶବଦାହ ସ୍ଥାନଗୁଡ଼ିକରେ ଲୋକଙ୍କଠାରୁ ପାର୍କିଂ ଫି ଆଦାୟକୁ ବିରୋଧ। ସିଏମ୍ସିର ଏଭଳି କାର୍ଯ୍ୟକୁ ବିରୋଧ କରିଛି ବିଜେପି ଯୁବ ମୋର୍ଚ୍ଚା। ହିନ୍ଦୁମାନଙ୍କ ଧାର୍ମିକ ଭାବାବେଗ ସହିତ ଜଡ଼ିତ ଏହି ଅଞ୍ଚଳକୁ ପାର୍କିଂ ମୁକ୍ତ ପାଇଁ ମୋର୍ଚ୍ଚା ଦାବି କରିଛି। ଏଣୁ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ କଟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ସିଏମ୍ସି ଦୀର୍ଘ ବର୍ଷ ହେଲାଣି ମନ୍ଦିର ସାମ୍ନାରୁ, ଖାସ କରିକି ମନ୍ଦିର, ମଶାଣି ଏମାନଙ୍କ ସାମ୍ନାରୁ ଜୋର ଜବରଦସ୍ତ ଯେଉଁ ପାର୍କିଂ ଫିସ୍ ଆଦାୟ କରୁ। ଆମର ଦାବି ହେଉଛି, ଯଦି ମନ୍ଦିରର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଧାର୍ମିକ ବାତାବରଣକୁ ଯେଉଁ ସିଏମ୍ସି ଆଘାତ ପହଞ୍ଚାଉଛି ଏଇ ଯେଉଁ ପାର୍କିଂ ଫିସ୍ ଆଦାୟ କରିବା ନାଁରେ, ତାକୁ ତୁରନ୍ତ ବନ୍ଦ କରାଯାଉ। ଯଦି ପାର୍କିଂ ଫିସ୍ ଆଦାୟ କରାଯାଉଛି, ତାକୁ ନିଃଶୁଳ୍କ କରାଯାଉ।
ଗୁଜରାଟ ସୁରତରୁ ଧରାପଡ଼ିଲେ 4 ନିଶା ବେପାରୀ। ସେମାନଙ୍କ ନିକଟରୁ 265 କେଜି ଗଞ୍ଜେଇ ଜବତ ହୋଇଛି। ସୁରତ ପୋଲିସ ସେମାନଙ୍କୁ ଉତ୍କଳନଗର ଅଞ୍ଚଳରୁ ଗିରଫ କରିଛି। ଗିରଫମାନେ ହେଲେ କାଳୁଚରଣ ଓରଫ କାଳିଆ, ସାଗର ବାଳକୃଷ୍ଣ, ତ୍ରିନାଥ ପାଣ୍ଡି, ଭଞ୍ଜକିଶୋର ପଣ୍ଡା ଏବଂ ଅତୁଳ ସୋଲଙ୍କି। ଗିରଫ ମଧ୍ୟରେ 3 ଜଣ ଗଞ୍ଜାମ ଜିଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି।
अशोकनगर नाम का जो इलाका है, जहाँ पे ज़्यादातर उड़ीसा के लोग रहते हैं, वो इलाके में छापेमारी की थी और इसमें उन्होंने 265 किलोग्राम गांजा जब्त किया है और उन्होंने करीब 80 जितनी दारू और बियर की बोतलें जब्त की है।
ଭୁବନେଶ୍ୱରରେ କାୟା ବିସ୍ତାର କରୁଛି ଜଣ୍ଡିସ୍। ମୁଣ୍ଡାସାହି ପରେ ଏବେ ସାଲିଆସାହିକୁ ଜଣ୍ଡିସ୍ ଡେଇଁଛି। ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଚିହ୍ନଟ ହୋଇଥିବା ଜଣ୍ଡିସ୍ ରୋଗୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିଏମ୍ସି ପକ୍ଷରୁ ରୋଗ ନେଇ ସଚେତନତା ସୃଷ୍ଟି କରାଯାଉଥିବା ବେଳେ ରୋଗ କିନ୍ତୁ ଥମିବାର ନାଁ ଧରୁନି। ତେବେ ଦୂଷିତ ପାଣି ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ସାଲିଆସାହିରେ ଜଣ୍ଡିସ୍ ବ୍ୟାପୁଛି। ଏପଟେ ବିଏମ୍ସିର କହିବା ଅନୁଯାୟୀ ରୋଗ ଏବେ ନିୟନ୍ତ୍ରଣାଧୀନ। ସାଲିଆସାହି ସମେତ ଅନେକ ବସ୍ତିରେ ସଚେତନତା କାର୍ଯ୍ୟକ୍ରମ କରାଯିବା ସହ ସ୍ୱତନ୍ତ୍ର ସ୍କ୍ୱାଡ୍ ପରିଦର୍ଶନ କରୁଛନ୍ତି ବୋଲି ବିଏମ୍ସି ମେୟର କହିଛନ୍ତି।
ଜଣ୍ଡିସ୍ ହେଇଥିଲା, ମୋ ସବୁବେଳେ ମୋର ବାନ୍ତି ହୁଏ। ଏଇଟା ଏଠି ମୋର ହେଇଗଲା ଆସିକି 20 ଦିନ 22 ଦିନ ହେଇଗଲା।
ନ୍ୟାଚୁରାଲି କାରଣ ମୁଣ୍ଡା ସାହିରେ ଆଜି 5 ଦିନ ହେଇଗଲାଣି, not a single patient କେହି ବାହାରି ନାହାନ୍ତି। ଯେଉଁ 40 ଜଣ ଆଫେକ୍ଟେଡ୍ ଥିଲେ ପ୍ରାୟ ସମସ୍ତେ ସୁସ୍ଥ ହେଇକି ପ୍ରାୟ ଫେରିଛନ୍ତି। ଆଉ ଜଣେ ଲୋକ ଯିଏକି ଏବେ ଚାଲିଛି, ତାଙ୍କ ମଧ୍ୟ ସାଲାଇନ୍, ସେ ଆଉ 2-3 ଦିନ ଲାଗିବ ତାଙ୍କୁ ସୁସ୍ଥ ହେବା ପାଇଁ। ନର୍ମାଲି ଆଜି ମଧ୍ୟ ମୁଣ୍ଡା ସାହିରେ ଆମେ ରଖିଛୁ 3ଟା ବେଳେ ମଧ୍ୟ ଆହୁରି ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ଅଛି। ସାଲିଆ ସାହିରେ ମଧ୍ୟ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ହେଇଛି, ଝରଣା ବସ୍ତିରେ ମଧ୍ୟ କରାଯାଇଛି ଏବଂ ସବୁଆଡ଼େ ମଧ୍ୟ ଆମର ଯେଉଁମାନେ ଆଶାକର୍ମୀ, ହେଲ୍ଥ ୱାର୍କର ଅଛନ୍ତି, ତାଙ୍କୁ ସବୁ ଦିଆଯାଇଛି ଇନଷ୍ଟ୍ରକ୍ସନ୍ ଏବଂ ଆମର ଯିଏ ADM PH ଅଛନ୍ତି ତାଙ୍କ ଟିମ୍ ସହ ମଧ୍ୟ ବୁଲୁଛନ୍ତି।
ବୌଦ୍ଧ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ସ୍ୱାକ୍ଷରତା ଉଦ୍ଦେଶ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱାକ୍ଷରତା ଭାରତ ମିଶନ ଅଭିଯାନ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ନିରକ୍ଷରମାନଙ୍କୁ ସ୍ୱାକ୍ଷର କରାଇବା ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହି ଅବସରରେ ଖଟଖଟିଆସ୍ଥିତ ନୋଡାଲ ବିଦ୍ୟାଳୟଠାରେ ସଚେତନ କାର୍ଯ୍ୟକ୍ରମ ସହ ଏକ ପରୀକ୍ଷା ମଧ୍ୟ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଶିବଶଙ୍କର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ବିଇଓ ବୈକୁଣ୍ଠ ମାଝୀ, ଶିକ୍ଷାବିତ୍ ହରିହର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଛନ୍ତି।
ଯାଜପୁର ଜିଲ୍ଲା କୁଆଖିଆ ମେଲଣରେ ସାମିଲ ହୋଇଥିଲେ 50ରୁ ଅଧିକ ବିମାନ। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଠାକୁର ବାଡ଼ିଆ ବିମାନଗୁଡ଼ିକରେ ରାଧାକୃଷ୍ଣ ଏବଂ ମଦନମୋହନଙ୍କୁ ଦର୍ଶନ କରିଥିଲେ। ଭଜନ କୀର୍ତ୍ତନ ଏବଂ ରୋଷଣୀରେ କମ୍ପି ଉଠିଲା ମେଲଣ ପଡ଼ିଆ। ତେବେ ଶତାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି କୁଆଖିଆ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।